ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆଜିର ଭିଡ଼ିଓଟିରେ ମାଣବସା ଗୁରୁବାର ଦିନ ଲିପା ପୋଛା ହୋଇ କିପରି ଭାବରେ ମହାଲକ୍ଷ୍ମୀଙ୍କ ପ୍ରିୟ ପଦ୍ମଫୁଲ ସହିତ ମାଙ୍କ ପାଦ ପଦ୍ମର ଝୋଟି ଚିତା ଦେଇ ସେହି ପାଦ ପଦ୍ମରେ ଧାନ ସୀସା ରଖି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଇ ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ, ସେହି ପାଦ ପଦ୍ମ ଝୋଟି ଚିତାର ସମ୍ପୂର୍ଣ୍ଣ ପୂଜାବିଧି ସବୁ କ'ଣ ରହିଛି ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।